ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାର ନାଁ ହେଉଛି ସଙ୍ଗୀତା। ସଙ୍ଗୀତା ଦେଖିବାକୁ ସୁନ୍ଦରୀ ଥିଲା। ତାର ବାହାଘର ଖୋଜାଖୋଜି ଚାଲିଥିଲା ଆଉ ସଙ୍ଗୀତାର ବାହାଘର ଦିବାଂଶ ନାମକ ଏଇ ଯୁବକ ସହିତ ପ୍ରସ୍ତାବ ପଡ଼ିଥିଲା। ଏପଟେ ଦିବାଂଶ ଭଲ ଚାକିରିଟିଏ କରିଥିଲା। ସେଥିପାଇଁ ପରିବାର ଲୋକେ ଯେମିତି ଘରର ଗୋଟିଏ ବୋଲି ପୁଅ ଦିବାଂଶ ପାଇଁ ସେମିତି ଗୋଟିଏ ଚାଉଳରେ ଗଢ଼ା ସର୍ବଗୁଣା ସମ୍ପନ୍ନ ଝିଅଟିଏ ଖୋଜୁଥିଲେ। ଆଉ ସେଥିପାଇଁ ଦିବାଂଶର ପ୍ରସ୍ତାବ ଏହି ସଙ୍ଗୀତା ସହିତ ପଡ଼ିଥିଲା। କି ଦର୍ଶକ ବନ୍ଧୁ, ବାହାଘର ପୂର୍ବରୁ ଯେତେବେଳେ ବର କନ୍ୟା ଆଉ କନ୍ୟା ବରକୁ ଦେଖିଥିଲା, ଆଉ ସେମାନଙ୍କ ଭିତରେ ଏମିତି କାଣ୍ଡ ଘଟିଥିଲା ଯେଉଁଥିପାଇଁ ସେଇଠି ହିଁ ବାହାଘର ଭାଙ୍ଗି ଯାଇଥିଲା। ହଁ ଆଜ୍ଞା, ପ୍ରଥମେ ବାହାଘର ପ୍ରସ୍ତାବ ପଡ଼ିଥିଲା। ଦିବାଂଶର ପରିବାର ଲୋକେ ସଙ୍ଗୀତାର ଫଟୋକୁ ଦେଖିଥିଲେ, ପରିବାର ଲୋକଙ୍କ ବିଷୟରେ ପଚାରି ବୁଝିଥିଲେ, ଝିଅ କେମିତି କ'ଣ ତାହା ମଧ୍ୟ ପଚାରି ବୁଝିଥିଲେ। ଜାତକ ମିଶା ଯାଇଥିଲା, ସବୁକିଛି ଠିକ୍ଠାକ୍ ହୋଇଥିଲା। ତାପରେ ନୀତି ନିୟମ ଅନୁସାରେ ଆଉ ପରମ୍ପରା ଅନୁସାରେ ଦିବାଂଶର ପରିବାର ଲୋକେ ଝିଅକୁ ଦେଖା କରିବାକୁ ଯାଇଥିଲେ। ବାସ୍, ଝିଅ ଘରେ ଖାଇଥାନ୍ତେ, ଝିଅକୁ ଦେଖିଥାନ୍ତେ, ଝିଅ ସହିତ କଥା ହେଇଥାନ୍ତେ ଆଉ ଝିଅ ହାତରେ କିଛି ଟଙ୍କା ଦେଇ ସେ ଚାଲି ଆସିଥାନ୍ତେ। ଏତିକି ଥିଲା ନୀତି ଆଉ ନିୟମ। ତାହା ହିଁ ଘଟିଥିଲା। ଦିବାଂଶର ପରିବାର ଲୋକେ ସକାଳୁ ସଜବାଜ ହୋଇ ଝିଅ ଘରକୁ ବାହାରିଗଲେ। ସଙ୍ଗୀତା ଘରେ ଯାଇ ପହଞ୍ଚିଲେ। ସଙ୍ଗୀତାର ପରିବାର ଲୋକେ ମଧ୍ୟ ଦିବାଂଶର ପରିବାର ଲୋକଙ୍କୁ ଅତି ସତ୍କାର କରିଥିଲେ, ସମ୍ମାନ ଦେଇଥିଲେ। ସବୁକିଛି ଠିକ୍ଠାକ୍ ଥିଲା, କଥାବାର୍ତ୍ତା ହୋଇଥିଲା, ସବୁକିଛି ଦିଆ ନିଆ ବିଷୟରେ ମଧ୍ୟ କଥାବାର୍ତ୍ତା ସରିଥିଲା। କେବେ ନିର୍ବନ୍ଧ ହେବ, କେବେ ବାହାଘର କରାଯିବ, ତାହା ନେଇ ମଧ୍ୟ ଫଇସଲା ହୋଇଥିଲା। ଦେଖୁ ଦେଖୁ ସେଇଠି ଦିବାଂଶର ପରିବାର ଲୋକେ ତାଙ୍କ ପୁଅ ଦିବାଂଶ ଝିଅ ସଙ୍ଗୀତା ସହିତ କିଛି ସମୟ ଏକୁଟିଆ କଥା ହେବ ବୋଲି ଝିଅ ଘର ଲୋକଙ୍କୁ ଜଣାଇଥିଲେ। ଝିଅ ଘର ଲୋକ ମଧ୍ୟ ରାଜି ହୋଇଯାଇଥିଲେ, ସଙ୍ଗୀତା ମଧ୍ୟ ରାଜି ହୋଇଯାଇଥିଲା। ବାସ୍, ସେଇଠି ବାହା ହେବାକୁ ଯାଉଥିବା ପୁଅ ଦିବାଂଶ ସଙ୍ଗୀତା ସହିତ ଗୋଟିଏ ଏକୁଟିଆ ରୁମ୍କୁ ଯାଇଥିଲା। ଗୋଟିଏ ନିଛାଟିଆ କୋଠରୀରେ ସଙ୍ଗୀତା ଆଉ ଦିବାଂଶ ଏଇ ଦୁଇଜଣ ହିଁ ଥିଲେ। ସେଇଠି ଏଇ ଦିବାଂଶ ସଙ୍ଗୀତା ସହିତ ପ୍ରଥମେ କଥାବାର୍ତ୍ତା କରିଥିଲା। ଏମିତିକି ସଙ୍ଗୀତା କେତେ ଓଜନ ଅଛି, କେତେ ହାଇଟ୍ ଅଛି, ସଙ୍ଗୀତାର ଅଣ୍ଟାର ମାପ କେତେ ଅଛି, ଏମିତି ସବୁ ମାପ ନେବାକୁ ଲାଗିଥିଲା। ଆଉ ଯେତେବେଳେ ସଙ୍ଗୀତା ଏସବୁ କରିବା ପାଇଁ ମନା କରିଥିଲା, ସେତେବେଳେ ଦିବାଂଶ ତାକୁ ବାଧ୍ୟ କରିଥିଲା। ଆଉ ଦିବାଂଶ ସେଇଠି କହିଥିଲା କି ମୋ ସ୍ତ୍ରୀ ଯିଏ ହେବ ସେ ପରଫେକ୍ଟ ହେବା ଦରକାର, ସେଥିପାଇଁ ମୁଁ ତୁମର ଦେହର ମାପ ନେବି ବୋଲି ମଧ୍ୟ କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳି କିଛି କଥା ଯେତେବେଳେ ଦିବାଂଶ ମୁହଁରୁ ଖୋଲି ଦେଇଥିଲା ଆଉ ଝିଅର ଦେହର ମାପ ନେବାକୁ ଲାଗିଥିଲା, ସେଇଠି ସଙ୍ଗୀତା ସେ ଘର ଭିତରୁ ଦୌଡ଼ି ଆସିଥିଲା ଆଉ ସେଇଠି ହିଁ ସେଇ ବାହାଘରକୁ ଆଉ ସେଇ ପ୍ରସ୍ତାବକୁ ଭାଙ୍ଗି ଦିଆଯାଇଥିଲା। ସବୁ ବିଷୟ ଯେତେବେଳେ ସଙ୍ଗୀତା ତାର ବାପା ମାଆଙ୍କୁ ଜଣାଇଥିଲା, ବାସ୍, ସଙ୍ଗୀତାର ପରିବାର ଲୋକେ ଦିବାଂଶର ପରିବାର ଲୋକଙ୍କୁ ସେଇଠୁ ଘରୁ ବାହାର କରିଦେଇଥିଲେ ଆଉ ସେଇଠୁ ହିଁ ସେଇ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଏ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଗଲା ବେଳେ କେମିତି ନୃଶଂସ ଦିବାଂଶ ଏବଂ ତାର ପରିବାର ଲୋକେ ଏଇଭଳି ଝିଅ ଦେଖିବାକୁ ଯାଇ ଝିଅ ସହିତ ବ୍ୟବହାର କରିଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ଆଉ ବାହା ହେବାକୁ ଯାଉଥିବା ବଢ଼ିଲା ଝିଅ ସଙ୍ଗୀତା ସେଇ ବାହାଘର ପ୍ରସ୍ତାବକୁ ସେଇଠି ହିଁ ଭାଙ୍ଗି ଦେଇଥିଲା। Bureau report, A1 Odia.